ସାନ୍ତରାପୁର ପଞ୍ଚାୟତ ଅଫିସରେ ତାଲା ପକାଇଲେ ଗାଁ ଲୋକେ। ଅନୁଗୁଳ ଜିଲ୍ଲା ବନପା ବ୍ଲକ ସାନ୍ତରାପୁର କ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ପ୍ରତିବାଦରେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସମସ୍ତ ୱାର୍ଡ ମେମ୍ବର, ସିଆର୍ପି, ଏମ୍ବିକେଙ୍କୁ ପଞ୍ଚାୟତ ଅଫିସରେ ବନ୍ଦ କରି ତାଲା ପକାଇଲେ ଗାଁ ଲୋକେ। ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ପ୍ରସ୍ତୁତରେ ଏବେ ବ୍ୟାପକ ଅନିୟମିତତା ଓ ପକ୍ଷପାତିତା କରାଯାଇଛି ଅଭିଯୋଗ କଲେ ଗାଁ ଲୋକେ। ଆଜି ସାଧାରଣତନ୍ତ୍ର ଦିବସରେ ପଞ୍ଚାୟତରେ ସାଧାରଣତନ୍ତ୍ର ଦିବସ ପାଳିତ ହେଲା ପରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ସରପଞ୍ଚ, ସମିତି ସଭ୍ୟ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସମସ୍ତ ୱାର୍ଡ ମେମ୍ବର, ସିଆର୍ପି, ଏମ୍ବିକେ ତାଲା ପକାଇଲେ ପଞ୍ଚାୟତବାସୀ। ଦୀର୍ଘ ସମୟ ପରେ ପୋଲିସ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନୁଗୁଳରୁ ଶଶାଙ୍କ ରିପୋର୍ଟ, ସତ ଟିଭି।
ଓହୋ, କ'ଣ ପାଇଁ ମାରିଛନ୍ତି?
କିଛି
ଓହୋ।
ଆମେ
ତମେ କୋଉ ଗାଁ ଲୋକ? ସାନ୍ତରାପୁର। ତମେ ହିଁ ତାଲା ମାରିଛ?
ଆମେ ତାଲା ମାରିବୁ।
ଆଉ ତମେ, ଓହୋ, ତମେ ପୁଣି ଭିତରେ
ଆମେ ମୁଇଁ ତାଲା ମାରିଛି। ତମର ସବୁ ଅସୁବିଧା ହେଲା, ଆମେ ତାଲା ମାରିଛୁ। ଆମେ ଇନ୍ଦିରାବାସ ପାଇବାର
ଠିକ ହବ, ଏ ବାଟ ପକେଇଲେ ଠିକ ହବ।
ତାଲା ପକେଇଛି ମୁଁ।
ମାଉସୀ, ହାତ ଛାଡ଼। ତମ ନାଁଟା ମାଉସୀ?
ଝଟକ ବିଶ୍ୱାଳ।
କ'ଣ ତମର ଅଭିଯୋଗ? କାହିଁକି ପଞ୍ଚାୟତ ଅଫିସ ଆଜି ତାଲା ପକାଇଛନ୍ତି ସାଧାରଣତନ୍ତ୍ର ଦିବସରେ?
କଣ ଦେଖ ପୁଅ, ଆମ ପଞ୍ଚାୟତକୁ କିଛି ଆସୁନି। ଇନ୍ଦିରାବାସ ଏକରେ ନାହିଁ କି ନଳକୂଅରେ ନାହିଁ କି ଜଳ ସୁବିଧା ନାହିଁ, କିଛି ନାହିଁ। ଆମେ କ'ଣ ପାଇବାର ଯୋଗ୍ୟ ନାହିଁ କି? ଟଙ୍କାକିଆ ଚାଉଳ ନବୀନ ଦଉଛି, ସବୁ 500 ଟଙ୍କା ତେଲ କିଲୋ କରୁଛି ହେଲା। ଛାତ ଘର ଅଧା ହେଇଥିବ, ଛାତ ପଡୁଛି, କିନ୍ତୁ ମାଟି ଘର ଫାଟିକିନା ରହିଛି, କିନ୍ତୁ ଘର ନାହିଁ।
ସେକ୍ରେଟାରୀ, ସରପଞ୍ଚ କ'ଣ କହୁଛନ୍ତି?
ତାକୁ ହିଁ କହିଲେ ହଁ ହବ ହବ ହବ, ସବୁଦିନ ଏଇ କଥା କହି ଚାଲିଛନ୍ତି।
ତମ ପରିଚୟଟା?
ପରିଚୟ ସାନ୍ତରାପୁର ଗ୍ରାମ, ନାମ ସାହୁ।
କ'ଣ ପାଇଁ ତାଲା
ପୂର୍ଣ୍ଣଚନ୍ଦ୍ର।
କ'ଣ ପାଇଁ ତାଲା ପକେଇଛ?
ତାଲା ପକେଇବୁ ଭାଇ, ଆମର ପଞ୍ଚାୟତ ହେଉଛି ଆମର ସାନ୍ତରାପୁର ଗ୍ରାମର, କିନ୍ତୁ ଭାଇ ଆମର ଅମାତପୁର, ଦୁଧିଆବଡ଼ା ଆଉ ମରାତ୍ରା ଗାଁର ଯେଉଁ ଇନ୍ଦିରାବାସ ଆଇଲା, କିନ୍ତୁ ସାନ୍ତରାପୁରର ଗୋଟେ ବି ଲିଷ୍ଟ ନାହିଁ। ଏ ଯେଉଁ ଲିଷ୍ଟ ଯେଉଁ ଆଇଛି ଭାଇମାନେ, ଆମର ପଞ୍ଚାୟତର ଯେଉଁ ଅଛନ୍ତି, ଆମର ସରପଞ୍ଚ ହଉ ଯେ ୱାର୍ଡ଼ ମେମ୍ବର ହଉ, ଭାଇମାନେ କିଛି ଇଏ କରୁନାହାନ୍ତି। କିନ୍ତୁ ଆମ ଗାଁକୁ ଗୋଟେ ବି ଘର ନା ନାହିଁ ବୋଲି କହୁଛନ୍ତି, କିନ୍ତୁ ନା ହାଡ଼ୁ ଉପରୁ ଆଇଛି କିନ୍ତୁ।